ୟୁକ୍ରେନ ପରେ ଏବେ ନେପାଳରେ ହେଲା ବଡ଼ କାଣ୍ଡ। ନେପାଳରେ ବଡ଼ ଖେଳ ରଚିବା ଉଦ୍ଦେଶ୍ୟରେ ଚୀନ। ନେପାଳର ଜମିକୁ କବ୍ଜା କରିବା ଉଦ୍ଦେଶ୍ୟରେ ଚୀନ। ଶ୍ରୀଲଙ୍କାକୁ ଛାଡ଼ି ଭାରତକୁ ଆସିବେ ନେପାଳୀ ପିଏମ୍। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ବର୍ତ୍ତମାନ ନେପାଳରୁ ଆସୁଛି। ଚୀନ ତାଇୱାନ ସହିତ ନେପାଳକୁ ନିଜର ଅଧୀନକୁ ନେବାକୁ ଆରମ୍ଭ କରିଦେଲାଣି। ଆ ଭିତରେ ଦୀର୍ଘ ଦିନ ହେଇଗଲାଣି ଚୀନ ନିଜର ପ୍ରଭୁତ୍ୱକୁ ନେପାଳରେ କାୟମ କରିବାର ପ୍ରସ୍ତୁତିରେ ରହିଥିଲା। ସେଥିପାଇଁ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ନିଜର ଜାଲରେ ସେ ଫସେଇ ଦେଇଥିଲା। ତାପରେ ଚୀନ ନେପାଳର ଗୁମଲା ଜିଲ୍ଲାର ଅନେକ ଅଂଶ ଉପରେ କବ୍ଜା ମଧ୍ୟ କରିନେଇଥିଲା ଆଉ ସେଠାରେ ପକ୍କା ଘର ନିର୍ମାଣ କରିନେଇଥିଲା। କିନ୍ତୁ ଭାରତର ମୁଣ୍ଡ ଖେଳେଇବା ଯୋଗୁଁ ଚୀନ ଆଗକୁ ଆଉ ବଢ଼ିପାରିନଥିଲା। ଏବେ ଖବର ଆସୁଛି କି ଚୀନ ନେପାଳର ସତ୍ତାକୁ ପରିବର୍ତ୍ତନ କରି କିଛି ବଡ଼ କାଣ୍ଡ ସେଠାରେ କରିବାକୁ ଚାହୁଁଛି। ଭାରତର ମିଜାଇଲକୁ ଡରୁଥିବା ଚୀନ ଏବେ ନେପାଳରେ କିଛି ବଡ଼ କାଣ୍ଡ କରିବା ଅପେକ୍ଷାରେ ରହିଛି। ଏବେ ଆକଳନ କରାଯାଉଛି କି ଚୀନ ଏବେ କେପି ଓଲି ଓ ତାଙ୍କ ବିରୋଧୀଙ୍କ ଭିତରେ ବୁଝାମଣା କରାଇବାକୁ ଚାହୁଁଛି। ଚୀନର ଏହି ଚାଲକୁ ବୁଝି ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ଶ୍ରୀଲଙ୍କା ଯିବା ପରିବର୍ତ୍ତେ ବର୍ତ୍ତମାନ ଭାରତକୁ ଆସୁଛନ୍ତି। ଏଥିରୁ ହିଁ ଆପଣମାନେ ବୁଝିପାରୁଥିବେ କି ନେପାଳର ଅବସ୍ଥା କେତେ ସମ୍ବେଦନଶୀଳ ଅଟେ। ସେପଟେ ଚୀନୀ ସେନା ଲଗାତାର ଭାବରେ ନେପାଳର ସେନାକୁ କବ୍ଜା କରିବାରେ ଲାଗିଛନ୍ତି। ଏବେ ନେପାଳ ସାହାଯ୍ୟ ପାଇଁ ଭାରତ ଆଡ଼କୁ ମୁହାଁଇଛି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, କ'ଣ ଭାରତ ନେପାଳ ପାଇଁ ଚୀନ ସହିତ ପଙ୍ଗା ନେବ? କ'ଣ ଭାରତୀୟ ସେନା ନେପାଳର ସୁରକ୍ଷା ପାଇଁ ନେପାଳ ଚୀନ ବର୍ଡରକୁ ଯିବେ? ନେପାଳରେ ବଡ଼ ଖେଳ ରଚିବା ଉଦ୍ଦେଶ୍ୟରେ ରହିଛି ଚୀନ। ନେପାଳର ଜମିକୁ କବ୍ଜା କରିବା ଉଦ୍ଦେଶ୍ୟରେ ଚୀନ। ଶ୍ରୀଲଙ୍କାକୁ ଛାଡ଼ି ବର୍ତ୍ତମାନ ଭାରତକୁ ଆସିବେ ନେପାଳୀ ପିଏମ୍। ଭାରତ ଆସିବେ ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର। ନିଜର ପତ୍ନୀ ଆର୍ଜୁ ଦେଉବାଙ୍କ ସହିତ ନେପାଳର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭାରତ ଗସ୍ତରେ ଆସିବେ। ଆଉ ଏ ନେଇ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଆନୁଷ୍ଠାନିକ ଭାବରେ ସୂଚନା ପ୍ରଦାନ କରାଯାଇଛି। ବିଦେଶ ମନ୍ତ୍ରଣାଳୟର ଅଧିକାରୀମାନଙ୍କର ବୟାନ ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ନିଜର ପତ୍ନୀଙ୍କ ସହିତ ଏପ୍ରିଲ 1 ତାରିଖରୁ 3 ତାରିଖ ଯାଏ ସରକାରୀ ଗସ୍ତରେ ଭାରତ ଆସିବେ। 2021 ଜୁଲାଇରେ ନେପାଳର ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଭାରତ ଗସ୍ତ। ବିଦେଶ ମନ୍ତ୍ରଣାଳୟର ବୟାନ ଅନୁଯାୟୀ, ଜୁଲାଇ 2021 ମସିହାରେ ଦାୟିତ୍ୱ ଗ୍ରହଣ କରିବା ପରେ ନେପାଳର ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ଦ୍ୱିପାକ୍ଷିକ ଯାତ୍ରା। ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ପ୍ରଧାନମନ୍ତ୍ରୀଙ୍କ ସହିତ ଏହି ଯାତ୍ରାରେ ମଧ୍ୟ ଆସିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ନେପାଳର ପ୍ରଧାନମନ୍ତ୍ରୀଙ୍କର ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏପ୍ରିଲ 2 ତାରିଖରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସହିତ ମଧ୍ୟ ତାଙ୍କର ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଭାବରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ନେପାଳ ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତକାରର କାର୍ଯ୍ୟକ୍ରମ ରହିଛି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଉବା ବାରାଣାସୀ ମଧ୍ୟ ଗସ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ନେପାଳ ବର୍ତ୍ତମାନ ମାନୁଛି କି ଡ୍ରାଗନ ଏବେ ନେପାଳର ସୀମା ଉପରେ ହସ୍ତକ୍ଷେପ କରୁଛି। ଆଉ ଏହି ରିପୋର୍ଟକୁ ଗତବର୍ଷ ସେପ୍ଟେମ୍ବର ମାସରେ ଚୀନୀ ସେନା ଆକ୍ରମଣ କରିବା ପରେ ହିଁ ପ୍ରସ୍ତୁତ କରାଯାଇଥିଲା। ନେପାଳ ସରକାରଙ୍କର ଏହି ରିପୋର୍ଟ ଏବେ ବିବିସି ହାତରେ ଲାଗିଛି। ସେପଟେ ଚୀନରେ ଥିବା କାଠମାଣ୍ଡୁର ଦୂତାବାସ ଏହି କବ୍ଜାକୁ ପୁରାପୁରି ଖାରଜ କରିଦେଇଛି। ଏବେ ନେପାଳ ସରକାରଙ୍କ ପାଖରୁ କୌଣସି ଆଧିକାରିକ ପ୍ରତିକ୍ରିୟା ଆସିପାରିନାହିଁ। ନେପାଳ ସରକାର ଏହି ରିପୋର୍ଟକୁ ପ୍ରସ୍ତୁତ ତ କରିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ପ୍ରକାଶିତ କରାଯାଇ ନାହିଁ। କୁହାଯାଉଛି କି ଚୀନ ସହିତ ସମ୍ପର୍କ ଖରାପ ହେବା ଡରରେ ନେପାଳ ସରକାର ଏହି ରିପୋର୍ଟକୁ ସାର୍ବଜନୀନ କରିବାକୁ ଡରୁଛନ୍ତି। ନେପାଳର କେପି ଓଲିଙ୍କ ନେତୃତ୍ୱରୁ ପୂର୍ବ କମ୍ୟୁନିଷ୍ଟ ସରକାର ଭାରତକୁ ସନ୍ତୁଳିତ କରିବାକୁ ଚୀନ ସହିତ ନିଜର ସମ୍ପର୍କକୁ ବଢ଼େଇଥିଲା। ଏବେ ଡ୍ରାଗନ ତା ପିଠିରେ ହିଁ ଛୁରା ଭୁସିଦେଲା। ଆଉ ଏହି ଖୁଲାସା ପରେ ଏବେ ଚୀନ ଉପରେ ଦବାବ ବଢ଼ିଯାଇଛି। ଚୀନ ଓ ନେପାଳ ମଧ୍ୟରେ ସୀମାରେଖା ପ୍ରାୟତଃ 1400 କିଲୋମିଟର ଲମ୍ବା ଅଟେ, ଯାହାକି ହିମାଳୟ ପାହାଡ଼ ମଧ୍ୟରେ ହିଁ ଅବସ୍ଥିତ। 1960 ଦଶକରେ ଦୁଇ ଦେଶ ମଧ୍ୟରେ ଏହି ସୀମାକୁ ନେଇ ଅନେକ କିଛି ବୁଝାମଣା ହେଇଥିଲା। ଉମଲାରେ ଚୀନର କବ୍ଜା ପରେ ନେପାଳ ଏକ ଯାଞ୍ଚ ଟିମ୍କୁ ମଧ୍ୟ ସେଠାକୁ ପଠାଇଥିଲା, ଯାହାଦ୍ୱାରା ଚୀନି କବ୍ଜା କରିବା ପରେ ଯାଞ୍ଚ କରାଯାଇପାରିବ।
ସେଇଠି ଚୀନର ସୈନିକମାନେ ନେପାଳ ଲୋକମାନଙ୍କୁ ସେଠାକୁ ଆସିବାକୁ ମନା କରିଦେଇଛନ୍ତି। ସ୍ଥାନୀୟ ଲୋକମାନେ ଚୀନ ବିଷୟରେ କଥା ହେବାକୁ ବି ଡରୁଛନ୍ତି, କାରଣ ସେମାନେ ସୀମାର ଅପର ପାର୍ଶ୍ୱରେ ଥିବା ଚୀନର ବଜାର ଉପରେ ନିର୍ଭରଶୀଳ। ତେବେ ଦର୍ଶକ ବନ୍ଧୁ, ନେପାଳ ସହିତ ଭାରତର ସବୁବେଳେ ଏକ ଉତ୍ତମ ସମ୍ପର୍କ ରହିଆସିଛି। ଆଉ ଏମିତିରେ କ'ଣ ଭାରତକୁ ଚୀନ ବିରୁଦ୍ଧରେ ନେପାଳର ସାହାଯ୍ୟ କରିବା ଉଚିତ? ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ୍ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓ ବିଷୟରେ ଜାଣିବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ଅଲ୍ ବଟନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।